17 ବର୍ଷର ନାବାଳିକାକୁ ଆଶ୍ରମ ଭିତରେ ଉଲଗ୍ନ କରି ଗୁରୁମନ୍ତ୍ର ଦେଉଥିଲେ ବାବା। ଝିଅଟି ମିଟି ମିଟି କରି ଖାଲି ଦେଖୁଥିବା ବେଳେ ତା ଦେହକୁ ଗୋଟିଏ ପରେ ଗୋଟିଏ ଡ୍ରେସ୍ ଖୋଲି ଦେଇଥିଲେ ସେହି ଆଶ୍ରମର ବାବା। ଆଉ ନାବାଳିକା ଝିଅଟିକୁ ଗାମୁଛା ପିନ୍ଧାଇ ଚାରିଆଡ଼େ ବୁଲାଇଥିଲେ। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ନାବାଳିକାକୁ ଗାମୁଛା ପିନ୍ଧାଇ ଗୁରୁମନ୍ତ୍ର ଦେବା ବଦଳରେ ତାକୁ ଦୁଷ୍କର୍ମ କରିଥିଲେ ପାଞ୍ଚ ପାଞ୍ଚ ଜଣ ବାବା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଏହି ଆଶ୍ରମ ଭିତରେ ମାଳ ମାଳ ହେଇ ବାବାମାନେ ଘେରିକି ଠିଆ ହୋଇଛନ୍ତି, ଆଉ ମଝିରେ ଏକା ଠିଆ ହୋଇଛି ଜଣେ ସରଳ ଆଉ କଅଁଳିଆ 17 ବର୍ଷର ନାବାଳିକା ଝିଅ। ଆଉ ଦେଖନ୍ତୁ କେମିତି ସେହି ଝିଅଟିକୁ ଗାମୁଛା ପିନ୍ଧାଇ ଠିଆ କରିଛନ୍ତି ଏଇ ବାବାମାନେ, ଆଉ ତାକୁ କୁଆଡ଼େ ଏମିତି ପୁଅଙ୍କ ଭଳି ବେଶ କରାଇ ଗୁରୁମନ୍ତ୍ର ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ଏହି ଝିଅଟିକୁ ନିଜ ପାଖରେ ରଖି ଗୁରୁମନ୍ତ୍ର ଦେବା ବାହାନାରେ ଜଣ ଜଣ କରି ସମସ୍ତ ବାବା ଦୁଷ୍କର୍ମ ମଧ୍ୟ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଏପଟେ ନାବାଳିକା ହୋଇଥିବାରୁ ସେ କିଛି ଜାଣିପାରିନଥିଲା। ଜାଣିପାରିଥିଲେ ମଧ୍ୟ ସେ ଏତେ ଜଣ ବାବାଙ୍କ ଭିତରେ ରହି କିଛି କରିପାରିନଥିଲା, ଆଉ ଯାହାର ଫାଇଦା ଉଠାଇଥିଲେ ଏହି ବାବାମାନେ। ତେବେ ଆପଣ ଭାବୁଥିବେ, ଏହି ନାବାଳିକା ଜଣକ ଏହି ଆଶ୍ରମକୁ ଗଲା କେମିତି? ଦର୍ଶକ ବନ୍ଧୁ, ଚଳିତ ବର୍ଷ ରଥଯାତ୍ରା ସମୟରେ ଏହି ନାବାଳିକା ଝିଅଟି ତାର ପରିବାର ଲୋକଙ୍କ ସହିତ ଯାଇଥିଲା ପୁରୀ ବୁଲିବାକୁ। ଆଉ ସେହି ବଡ଼ଦାଣ୍ଡରେ ମୁଣ୍ଡ ସମୁଦ୍ର ଭିତରେ ଏହି ନାବାଳିକା ଝିଅଟି ହଜି ଯାଇଥିଲା, ଯାହାକୁ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ ଆଉ ପୋଲିସରେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଶେଷରେ ନିରାଶ ହୋଇ ସମସ୍ତେ ଘରକୁ ଫେରି ଯାଇଥିଲେ। କିନ୍ତୁ ଝିଅଟି ସେଇଠି ରହିଯାଇଥିଲା। ଆଉ ବୋଧେ ଝିଅଟିକୁ ଏକା ଦେଖି ଏହି ବାବାମାନେ ତାକୁ ସେମାନେ ପୁରୀ ବାଲିଘାଟରେ ଥିବା କୃଷ୍ଣକୃପା କୁଟୀରକୁ ନେଇଯାଇଥିଲେ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ବାବାମାନେ ଝିଅଟିକୁ ନିଜ ପାଖରେ ରଖି ସେ ଜଣେ ଝିଅ ବୋଲି ଜାଣି ମଧ୍ୟ ଗାମୁଛା ପିନ୍ଧାଉଥିଲେ, ଆଉ ଝିଅଟିକୁ ଉଲଗ୍ନ କରି ତା ସହିତ ଫଟୋ ମଧ୍ୟ ଉଠାଉଥିଲେ। ଆଉ ସେଇ ଫଟୋକୁ ଏହି ବାବା ଜଣକ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ। ତେବେ ଗତ 15 ଦିନ ପୂର୍ବରୁ ଘରର ପରିବାର ଲୋକେ ଝିଅର ଉଲଗ୍ନ ଫଟୋ ସୋସିଆଲ ମିଡ଼ିଆରେ ଦେଖି ପୁଣି ଥରେ ପୁରୀ ଯାଇଥିଲେ। ଆଉ ପୁରୀରେ ଖୋଜାଖୋଜି କରି ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଥିବା ନାଁକୁ ଧରି ସେହି ଆଶ୍ରମରେ ପହଞ୍ଚି ଝିଅକୁ ଉଦ୍ଧାର କରିଥିଲେ। ଆଉ ସେଇ ବାବାଙ୍କୁ ପଚାରିବାରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ଝିଅ ବୋଲିକି ତାର ତ ଆପଣ ଉପର ଅଙ୍ଗ କହୁଛି, ଆପଣଙ୍କର ଜଣେ ମାଆର ସ୍ୱଭାବ କି ଜଣେ ସ୍ତ୍ରୀର ସ୍ୱଭାବ କି ଜଣେ ଝିଅର ସ୍ୱଭାବ, କିନ୍ତୁ ତାର ତଳ ଅଙ୍ଗ କ'ଣ ଅଛି ନ ଅଛି ଆମେ ଆଜ୍ଞା ଜାଣିଛୁ।
ଆପଣ ତ ନିଜେ କହିଲେ ଆମେ ଦେଖିଛୁ ବୋଲି ଉପର ଅଙ୍ଗ।
ଉପର ଅଙ୍ଗ ତ ମୁଁ ଏବେ ବି ତ ଆପଣଙ୍କୁ କହୁଛି ଯେ ଆଜ୍ଞା, ଉପର ଅଙ୍ଗ ତାର ଯେଉଁ ମାଆର ସ୍ତନପାନ ଦେବା ଭଳିଆ ଯୋଗ୍ୟତା ଥିବା ସମ୍ବେଦନଶୀଳ ରହିଛି କି ନପୁଂସକ, ମୁଁ ଆଜ୍ଞା ଜାଣିନାହିଁ। ଯେଉଁଦିନ ମନ୍ତ୍ର ଦିଆଯାଇଥିଲା ମୁଁ ଆସିଛି ଏବଂ ମନ୍ତ୍ର ଦିଆଯାଇଛି ସେଦିନ ଗଣ୍ଡେ ଖାଇଛି, ମୋର ପଳେଇ ଯାଇଛି। ତେଣୁ ୟା ପୂର୍ବରୁ ଆମର ଯେଉଁ ପୂର୍ବଜମାନେ ମନ୍ତ୍ର ଦେଇଛନ୍ତି, କୁହନ୍ତୁ ନାରୀକି ଦେଇଛନ୍ତି କି ଆମର ପୁରୁଷକୁ ଦେଇଛନ୍ତି, ତେଣୁ ତାଙ୍କର ଗୁରୁ ସହିତ ଚେଲାର ଯେମିତିଆ ସମ୍ପର୍କ ସେମିତି ଆଲୋଚନା କରି ସେମାନେ ତାଙ୍କର ନେଇଥିବେ। ମୁଁ ଆଉ ସେ ବିଷୟରେ କିଛି ଜାଣିନି। ଯେତେବେଳେ ଆପଣ ସମାଜରେ ଚାଲି ବୁଲୁଛନ୍ତି, ଆପଣ ସେତେବେଳେ ବସ୍ତ୍ରଟେ ପିନ୍ଧିକି ଯାଉଛନ୍ତି ନା? ଯେତେବେଳେ ଘରେ ଆପଣ ରହୁଛନ୍ତି ମା ବାପା ସହିତ, ସେତେବେଳେ କ'ଣ ସବୁ ଅଙ୍ଗ ଆପଣ ଢାଙ୍କିକି ରଖୁଛନ୍ତି କି? ତେଣୁ ଏ ଦୃଷ୍ଟିରୁ ଆପଣମାନେ ବିଚାର କରନ୍ତୁ, କଥାଟା କେମିତିଆ ଲାଗିଲା।
ତେବେ ଏହି ଝିଅଟିର ଘର କଟକ ଜିଲ୍ଲା ନରସିଂହପୁର ଥାନା କୋକଳଦା ଗାଁ ହୋଇଥିବା ବେଳେ ଏହି ନାବାଳିକାକୁ ପୁରୀ ବାଲିଘାଟରେ ଥିବା କୃଷ୍ଣକୃପା କୁଟୀରରେ ଏହି ବାବା ଜଣକ ରଖିଥିଲେ। ଆଉ ତାକୁ ପାଖରେ ରଖି ତାକୁ ଉଲଗ୍ନ କରି ତାର ଉଲଗ୍ନ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଯେଉଁ ଫଟୋକୁ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ତେବେ ଏନେଇ ଝିଅ ଘର ଲୋକେ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଆଗକୁ ଏହି ବାବାମାନଙ୍କୁ କେଉଁ ଦଣ୍ଡ ମିଳିବାକୁ ଯାଉଛି। କଟକ ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି।
ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।